ଯେ ତାଙ୍କୁ ବାନ୍ଧିକି ମାନେ ଥର୍ଡ଼ ଡିଗ୍ରୀ ଦେବା ଥାନା ଭିତରେ, ତାହେଲେ ଆଉ ଜଜ୍ଙ୍କ ପାଖକୁ କାହିଁକି ଯିବା? ଆଉ କାହିଁ ଆମେ କୋର୍ଟକୁ ଯିବା? ଆଉ ଲ ବୁକ୍ କାହିଁ ରଖିବା? 14 ତାରିଖ ରାତିର ଇନସିଡେଣ୍ଟ, ସସ୍ପେନ୍ସନ୍ 18 ତାରିଖରେ ହେଉଛି। 17 ତାରିଖ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା। କ'ଣ କାହିଁକି ଡେରି କଲେ ସସ୍ପେନ୍ସନ୍କୁ, ଆପଣ ମାନେ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମରେ ଅଛି। କିଛି ମାନେ ଏମିତି ବି ବାର୍ତ୍ତା ଆସିଛି ଯେ ଚିଫ୍ ମିନିଷ୍ଟରଙ୍କର କିଏ ପୁତୁରା କି ଭଣଜା ବି ଅଛନ୍ତି ତା ଭିତରେ ବୋଲି, ସେମିତି ବି କଥା ଉଠୁଛି। ସେଇଟା କନଫର୍ମ ନ୍ୟୁଜ୍ ମୋ ପାଖରେ ତ ଆସିନାହିଁ, କିନ୍ତୁ ପ୍ରାୟ ଗଣମାଧ୍ୟମରେ ଏଇଟା ବି ଆସୁଛି। ସେଇଥିପାଇଁ କି ଏ କେସ୍ଟାକୁ ରଫାଦଫା କରିବାକୁ ବହୁତ ଚେଷ୍ଟା। ଆଉ ଗୋଟେ ମହିଳାଙ୍କୁ ଯେତେବେଳେ 18 ତାରିଖରେ, 16 ତାରିଖରେ ବ୍ରିଗେଡ଼ିୟର ସାହେବ ଅଲରେଡ଼ି ମିଡ଼ିଆକୁ ଆସିକି ଗୁହାରି କରିସାରିଥିଲେ, ଆମ ଡେପୁଟି ଚିଫ୍ ମିନିଷ୍ଟର ଜଣେ ମହିଳା ହେଇକି ତାଙ୍କୁ 20 ତାରିଖ ନା 21 ତାରିଖ ବୋଧେ, 21 ତାରିଖ, 5-6 ଦିନ ଲାଗିଗଲା 6 କିଲୋମିଟର ଡିଷ୍ଟାନ୍ସ ଯିବାକୁ ଏମ୍ସକୁ। ସେଇଟା ବି ଗୋଟେ ଦୁଃଖଦାୟକ କଥା, କାହିଁକିନା 6 କିଲୋମିଟର ମାନେ 5-6 ଦିନ ଗୋଟେ ମହିଳାକୁ ଲାଗିଗଲା। ଗୋଟେ ସେ ଭିକ୍ଟିମ୍ ହୁଅନ୍ତୁ କି କ୍ରାଇମ୍ କରନ୍ତୁ, ତାଙ୍କର ଯାହା ବି ନ୍ୟୁଜ୍ ମିଳିଲା, ଆଗ କର୍ତ୍ତବ୍ୟ ସେ ଇଞ୍ଜର୍ଡ଼ ଅଛନ୍ତି ମାନେ ଗୋଟେ ମହିଳା ଡେପୁଟି ଚିଫ୍ ମିନିଷ୍ଟର ପହଞ୍ଚିଯିବା କଥା ଯେ ପୋଲିସ ଥାନାରେ ଏଇଭଳି ହେଇଛି। ଡେରି ହେଲା, ପହଞ୍ଚିଲେ ତ ଆମ ପ୍ରେସର ରହିଲା ବୋଲି ବହୁତ ବହୁତ ତାଙ୍କୁ ସେଥିପାଇଁ ବି ଧନ୍ୟବାଦ ଦେବି। ଜୁଡ଼ିସିଆରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ପ୍ରଥମ ଦିନରୁ ସିଭିଲ୍ ସୋସାଇଟିର ମହିଳାମାନେ ମାଗୁଥିଲେ ଡିମାଣ୍ଡ। ତା ପରଦିନ ସକାଳୁ ଶ୍ରୀ ନବୀନ ପଟ୍ଟନାୟକ ବି ଏଇ ଗୋଟିଏ ଡିମାଣ୍ଡ କଲେ ଯେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ହଉ, ଗୋଟେ ଅନରେବଲ୍ ଜଜ୍କୁ ଦିଆଯାଉ, ସତ୍ୟତା ବାହାରୁ, ଯିଏ କ୍ରାଇମ୍ କରିଥିବେ ତାଙ୍କୁ ଦଣ୍ଡ ମିଳୁ। ତ ସେଇଟାକୁ ମାନିବାକୁ ବି ତାଙ୍କୁ 2-3 ଦିନ ଲାଗିଗଲା। ଯାହାକୁ ମାନିଲେ ଅନରେବଲ୍ ଆମର ବିଜୁ ଜନତା ଦଳର ଯେତେବେଳେ ଆମେ ଡାକରା ଦେଲୁ ଯେ କାଲି ଆମେ ଭୁବନେଶ୍ୱର ବନ୍ଦ କରିବୁ, ଟିକେ ଆଡ଼ିସନାଲ୍ ପ୍ରେସର ପଡ଼ିଲା। ତ ସେ ଆଉ ସାରା ଦେଶରୁ ପ୍ରେସର ପଡ଼ିଲା ବୋଲି ସେ ଆଜି ଫାଇନାଲି ମାନିଗଲେ ଆଉ ଗୋଟେ ଅନରେବଲ୍ ଜଜ୍କୁ ଦେଇଛନ୍ତି। ବହୁତ ଆଶାବାଦୀ ମୁଁ ଯେ 60 ଦିନ ଭିତରେ ଗୋଟେ ନିରପେକ୍ଷ ରିପୋର୍ଟ ବାହାରିବ। ସେ ରିପୋର୍ଟ ଅନୁସାରେ ଯଦି ପାଞ୍ଚଟା ଯାକ କି ଯେତେ ଜଣ ବି, ପାଞ୍ଚରୁ ଅଧିକା ବି ଥାଇପାରନ୍ତି, ଏନକ୍ୱାରି ଚାଲିଛି, ଯଦି ଯେଉଁମାନେ ବି ଦୋଷୀ ବାହାରିବେ ତାଙ୍କୁ ସସ୍ପେନ୍ସନ୍ ନ କରି ଟର୍ମିନେସନ୍ କରିବା ଦରକାର। ନହେଲେ ଏଇଟା ଗୋଟେ ଉଦାହରଣ ହେବନି, ସୁଧୁରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୋଲିସ ଥାନାକୁ ଏବେ ବି ଆମମାନେ କିଏ ସିଭିଲ୍ ବ୍ୟକ୍ତି ଯିବାକୁ ଡରୁଛେ। ସେ ଡରଟା ହଟିବା ଦରକାର, ତାଙ୍କୁ କନଫିଡେନ୍ସ ଆଣିବା ଦରକାର, ସାହସ ଦେବା ଦରକାର ଯେ ଏଠି ଆସିଲେ ଆପଣଙ୍କୁ ନ୍ୟାୟ ମିଳିବ। ସେଇଭଳି ପଦକ୍ଷେପ ନେବା ଦରକାର। ଯେ ତାଙ୍କୁ ବାନ୍ଧିକି ମାନେ ଥର୍ଡ଼ ଡିଗ୍ରୀ ଦେବା ଥାନା ଭିତରେ, ତାହେଲେ ଆଉ ଜଜ୍ଙ୍କ ପାଖକୁ କାହିଁକି ଯିବା? ଆଉ କାହିଁ ଆମେ କୋର୍ଟକୁ ଯିବା? ଆଉ ଲ ବୁକ୍ କାହିଁ ରଖିବା? ଯଦି ସେଇଭଳି କିଛି କାମ କରିଛନ୍ତି, ତାର ନିୟମ ଅଛି, ପୋଲିସ ବୁକ୍ରେ ଲେଖା ହେଇଛି, ଯଦି ଏଇଭଳି ବ୍ୟବହାର ଅଛି ଆପଣ ସେଇଭଳି ପଦକ୍ଷେପ ନେବେ, ନା କି କାହାକୁ ଧରିକି ବାଡ଼େଇକି ତାର ହାଡ଼ ଗୋଡ଼ ଭାଙ୍ଗିବା କି ତାକୁ ଟର୍ଚର କରିବା। ଆଉ ଯାହା ଯାହା ସେ କରିଛନ୍ତି, ମୁଁ ସେ ଭାଷା ମିଡ଼ିଆରେ କହିବାକୁ ଚାହୁଁନି, ଖରାପ ଲାଗିବ। ହଁ, ତ ଆମେ ଭାବୁଛୁ ଯଦି ଏମ୍ସ ଉପରେ ଆମର ଭରସା ନାହିଁ, AIIMS, All India Medical Central Agency ଉପରେ ଆମର ଭରସା ନାହିଁ, ତାହେଲେ ଆଉ କାହା ପାଖକୁ ଯିବା? ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ନୁହଁ। ଯଦି ଏମ୍ସ ଭଳିଆ ମେଡ଼ିକାଲରୁ ଯଦି ରିପୋର୍ଟ ଆସୁଛି, ଜଣକୁ ଜଣ କ'ଣ ମାନେ ଦେଖେଇବ ଯେ ମୋ ହାତ ଭାଙ୍ଗି ଯାଇଛି, ଏମିତି ଏମିତି ଚାଲିବ? ସେ ତାର ରିପୋର୍ଟ, ତାର ତଥ୍ୟ, ଡକ୍ଟରଙ୍କ ରିପୋର୍ଟ ଉପରେ ଭରସା ଅଛି ନା ନାହିଁ? ଆମକୁ କିଛି ଭରସା ଅଛି? ଟର୍ଚର ହେଇଛି ନା ନାହିଁ, ରିପୋର୍ଟ ଠିକ୍ ଅଛି ନା ନାହିଁ, କ୍ଲିନିକ୍ରେ ଭୁଲ ଅଛି ନା ନାହିଁ, ଏମ୍ସ ବାଲା ଠିକ୍ ଅଛନ୍ତି ନା ନାହିଁ, ପୋଲିସ ଠିକ୍ ଅଛି ନା ନାହିଁ, କିଏ କହିବ? ଗୋଟେ ନିରପେକ୍ଷ ରିପୋର୍ଟଟା ହିଁ କହିବ ନା। ତ ଜଜ୍ଙ୍କ ରିପୋର୍ଟ ପାଇଁ ଅପେକ୍ଷା କରିବା ନା କରିବାନି? ତା ଆଗରୁ ତାଙ୍କର ପର୍ସନାଲ ଭିଡ଼ିଓ ଯେଉଁଟା ଏଭିଡେନ୍ସ ହିସାବରେ ପୋଲିସ ଜବ୍ତ କରିଥିଲା, ତାକୁ 2-2 ଘଣ୍ଟାରେ ଥରେ ରିଲିଜ୍ କରିବା, କାହା ମାଧ୍ୟମରେ ରିଲିଜ୍ କଲେ, କାହା ଅର୍ଡ଼ରରୁ ରିଲିଜ୍ କଲେ, କିଏ ସେ ବ୍ୟକ୍ତି ସେ ପଛରେ, ତା ବିଷୟରେ ବୁଝିବା ନା ବୁଝିବାନି? ଆଗକୁ କେଉଁ ମହିଳା ଥାନାକୁ ଯିବ କି? ସାହସ ଆପଣଙ୍କ ବଢ଼ିଲା କି? ହଁ, ଆପଣ ବଢ଼ିଛି କି? ମୋତେ ତ ଲାଗୁନି ବଢ଼ିଛି। କାହିଁକିନା ଏଇଭଳି କାମ ଆଉ ଗୋଟେ ପ୍ୟାରାଲେଲ୍ କିଏ କିଏ ତ ଗୋଟେ ଚଲେଇଥିଲା। କିଏ ସେ ବ୍ୟକ୍ତି ଯେ ଏଭିଡେନ୍ସକୁ ଧୀରେ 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 ପବ୍ଲିକ୍ ଫୋରମକୁ ଆଣୁଥିଲା? କାହିଁକି ଗୋଟେ ମହିଳାର ସମ୍ମାନ ଏନକ୍ୱାରି ହେବା ଆଗରୁ ହିଁ ତାକୁ ଏଭଳି ଅସମ୍ମାନ କରାଗଲା କ'ଣ ପାଇଁ? ଆମେ ତ ଭରସା କରୁଛେ ନା। ଯଦି ପୋଲିସ ଡିପାର୍ଟମେଣ୍ଟ, ଯଦି ରାଜ୍ୟ ସରକାର ଭରସା କରୁଥିଲା କ୍ରାଇମବ୍ରାଞ୍ଚ ଉପରେ, ତ ଏଭିଡେନ୍ସ ବାହାରେ କେମିତି ଆସିଲା? ଆପଣ ତ ଜବ୍ତ କରିଥିଲେ, ଆପଣ ତ ରେଷ୍ଟୁରାଣ୍ଟ ପବ୍ର ଏଭିଡେନ୍ସ ରଖିଥିଲେ, ସେଟା ବାହାରେ କାହିଁ ଖେଳିଲା? କିଏ ଖେଳିଲା, କାହା ଅର୍ଡ଼ରରେ? ତ ମୁଁ ଭାବୁଛି ଏଇଟା ବି ଗୋଟେ ପ୍ୟାରାଲେଲ୍ ଏନକ୍ୱାରି ହେବା ଦରକାର, କାହିଁକିନା ଏଇଭଳି କାମ ଆଗକୁ ବି ହେବ ଅଲଗା ମହିଳାମାନଙ୍କ ସାଥିରେ। ତ ଆମକୁ ଏଇଠି ଠିକ୍ ପଦକ୍ଷେପ ନେବାର ଅଛି ନା ନାହିଁ? ସମାଜକୁ ସୁରକ୍ଷିତ କରିବାର ଅଛି ନା ନାହିଁ? ଠିକ୍ ନିୟମ ଆଣିବାର ଅଛି ନା ନାହିଁ? ଆମେ ସେଥିପାଇଁ ଲଢ଼ୁଛେ। ଆମେ କହୁନେ କିଏ ଦୋଷୀ, କିଏ ଠିକ୍। ଯଦି ମହିଳା ଖରାପ, ଜଜ୍ କହିବେ ମହିଳାଙ୍କୁ ଦଣ୍ଡ ଦିଆହେବ। ଯଦି ପୋଲିସ ମାନେ ଭୁଲ କାମ କରିଛନ୍ତି, ନିୟମ ମାନିନାହାନ୍ତି, ତାଙ୍କୁ ଦଣ୍ଡ ଦିଆହେବ। ଆମେ ତ କାହାକୁ କହୁନି କିଏ ଠିକ୍ କିଏ ଭୁଲ। 1950କୁ ପଳେଇବା, 1960କୁ ବି ପଳେଇବା, 1970କି ପଳେଇବା, 1980କି ପଳେଇବା, ଆଉ 2000 ମସିହାକୁ ପଳେଇବା। ଯଦି ସେଇଗୁଡ଼ାର ସେଇ ବିଷୟରେ ଡିସ୍କସନ୍ କରିକି ଆମେ ଏଇନେଠୁ ଠିକ୍ କରିବା ନା ନାଇଁ ସିଷ୍ଟମ୍?
ଆମେ ଯଦି ସେଇ ପଛ କଥାକୁ ଘୋରେଇ ଘୋରେଇ ହେଇକି ଆକୁ ଦବେଇ ଦେବା, ଥଣ୍ଡା ବକ୍ସରେ ପୁରେଇ ଦେବା ନାହିଁ। ଯଦି କିଏ ଭୁଲ କରିଥିଲା 5 ବର୍ଷ ତଳେ, ଦଣ୍ଡ ଦେଉନାହାନ୍ତି। ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, କେସ୍ ଖୋଲୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଜଜ୍କୁ ଦେଉନାହାନ୍ତି। କିଏ ମନା କରିଛି? ଆପଣ ପୁରା 100 ଦିନ ଉପରକୁ ହେଇଗଲାଣି, ତମକୁ କିଏ ମନା କରୁଛି କେଉଁ ଏନକ୍ୱାରି ବସେଇବାକୁ? ବସଉନାହାନ୍ତି। କଥା ତ ସେଠି ହେଉଛି। ତା ମାନେ କ'ଣ ସେଠି ବସେଇ ନାହାନ୍ତି ବୋଲି ଅଙ୍କିତା ପ୍ରଧାନଙ୍କୁ ନ୍ୟାୟ ମିଳିବନି, କିମ୍ବା ସେଇ ଯେଉଁ 5ଟା ପୋଲିସ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବନି? ଏନକ୍ୱାରି ତ ମାଗୁଛୁ ନା ଆମେ। ସବୁଥିରେ ଏନକ୍ୱାରି ବସେଇ ଦେଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର ପରା, ପ୍ରୋଗ୍ରେସିଭ ସରକାର, ଆପଣ ଦିଅନ୍ତୁ, ଜଜ୍ ଆଲର୍ଟ କରନ୍ତୁ ଆଉ କାମ କରନ୍ତୁ। ସେ ରେକର୍ଡ଼ଟା କାଢ଼ିବା, ଯେଉଁମାନଙ୍କୁ ମିଳିନି ଏଇ ସରକାର ଦେବ, ଖରାପ କି? ଆପଣ ପରା ଡବଲ ଇଞ୍ଜିନ୍ ସରକାର। ଆପଣ ୱେଷ୍ଟବେଙ୍ଗଲରେ ଅପୋଜିସନରେ ଅଛନ୍ତି, ଆମର କେଜି କର ହସ୍ପିଟାଲର 2 ମାସ ହେଲାଣି, ଆପଣ ନ୍ୟାୟ ମାଗୁଛନ୍ତି। କିନ୍ତୁ ଏଠି ଆପଣ ସରକାରରେ ଅଛନ୍ତି, ଆପଣ ଗୋଡ଼େଇବାକୁ ଚାହୁଁଥିଲେ, କାର୍ପେଟ୍ ଅଣ୍ଡରରେ ଚାହୁଁଥିଲେ। ଜନ୍ମଦିନ ଯିବ, ଆପଣ ସେଲିବ୍ରେସନ୍ ହେବ, ଆପଣଙ୍କର ଫଟୋ ଉଠିବ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେବ, ଆପଣ ଅପେକ୍ଷା କରିଥିଲେ 18 ତାରିଖରେ ହିଁ ସସ୍ପେନ୍ସନ୍ ବାହାରିବ। ତ ଏଇଟା ଦୁଇ ମୁହାଁ କାମ ନୁହେଁ ଇଏ? ତ ଆମେ ତ କ୍ୱେଶ୍ଚିନ୍ କରୁନୁ। ଏବେ ବି ଆମେ କହୁଛୁ, ଏବେ ବି ଆପଣ ଜୁଡ଼ିସିଆରୀକୁ ଦେଇଦିଅନ୍ତୁ। ମୁଁ ଭାବୁଛି ଏବେ ନିୟମ ମାନିବେ, କାହିଁକିନା ଜଜ୍ ତ ମୁଁ ଜାଣିଛି ଜଜ୍ କେବେ ଏ ଭୁଲକୁ କେବେ ଛାଡ଼ିବେନି, ସେ ଯେମିତି ହେଲେ ଦଣ୍ଡ ଦେବେ ଏଇ ଯେଉଁ କାମଟା ହେଇଛି। ଆଶା କରୁଛି ଆପଣମାନେ ସେଇ ମାଧ୍ୟମ ସେଇଟା ଏବେ ଏନକ୍ୱାରି ଏଇଟା ବି ହଉ, ଏନକ୍ୱାରି ଇଏ ବି ହଉ, ଏଭିଡେନ୍ସ କିଏ ପବ୍ଲିକକୁ ଲିକ୍ କରୁଥିବେ ପଚାରିବେ। 100 ଦିନ ସରକାର, ସିଏ ଇନଚାର୍ଜ ହେଇନେ, ସିସିଟିଭି ଇନଷ୍ଟଲ୍ ହେଇଥିଲା ମଡେଲ ଥାନାରେ, ସିସିଟିଭି ଇନଷ୍ଟଲ୍ ହେଇଛି, ଚାଲୁଥିଲା, ଇକ୍ୱିପମେଣ୍ଟ କିଏ କାଢ଼ିକି ନେଇଯାଇଛି, ଇକ୍ୱିପମେଣ୍ଟକୁ କିଏ ଭାଙ୍ଗି ଦେଇଛି, କିମ୍ବା ଇକ୍ୱିପମେଣ୍ଟକୁ ଖରାପ କହିକି ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇଛି, ସେଇଟା ଜଜ୍ ହିଁ ଏନକ୍ୱାରି କରିବେ। ଆମେ କେମିତି କରିବେ? ଆମେ କ'ଣ ସେ ଡିପାର୍ଟମେଣ୍ଟ? ଆମେ କ'ଣ ଓଡ଼ିଶାବାସୀ ହିଁ ଭାଙ୍ଗିଦେବେ? ଏଭଳି ସରକାର ଉପରେ କିଏ ବିଶ୍ୱାସ କରିବ? ରିପୋର୍ଟ ପାଇଁ ଅପେକ୍ଷା, 60 ଦିନ ପାଇଁ ଅପେକ୍ଷା। 60 ଦିନ ଭିତରେ ନ ଆସିଲେ ଆମେ ଆପଣଙ୍କୁ ଖୋଲା କଥା କହୁଛୁ, ସମସ୍ତେ ଯେଉଁମାନେ ଏ ଲଢ଼େଇରେ ଅଛନ୍ତି, ଯେଉଁମାନେ ଡିମାଣ୍ଡ କରିଥିଲେ ଜୁଡ଼ିସିଆରୀ ଏନକ୍ୱାରି ପାଇଁ, ଆମେ ସମସ୍ତେ ପୁଣି ରାସ୍ତାରେ ଓହ୍ଲେଇବୁ ଆଉ ରିପୋର୍ଟ ମାଗିବୁ। ସବୁ ମୋତେ ପଚାରୁଛନ୍ତି, ଏ କ୍ୱେଶ୍ଚିନ୍ଟା ସରକାରକୁ ପଚାରିବାର ଥିଲା। ଯେତେବେଳେ ପୋଲିସର ରିପୋର୍ଟ ଭିଡ଼ିଓ ଗୁଡ଼ା, ପୋଲିସ ଯେତେବେଳେ ନିଜେ ଭିଡ଼ିଓ, ତାଙ୍କ ନିଜ ରେକର୍ଡ଼େଡ଼ ଭିଡ଼ିଓ ତ ସବମିଟ୍ କରିବା କଥା ଏନକ୍ୱାରି ପାଇଁ, ଏଇଟା ମିଡ଼ିଆକୁ କେମିତି ଆସିଲା? ମିଡ଼ିଆକୁ କାହିଁକି ଆସିଲା? କେଉଁ ଉଦ୍ଦେଶ୍ୟରେ ଆପଣ ପଠେଇଲେ? ଆପଣ କହୁଛନ୍ତି ସେ ଆଲକୋହଲ ପିଇଥିଲେ ତାଙ୍କର ଅଧିକାର ନାହିଁ। ଯଦି ନାହିଁ ତାହେଲେ ଆଲକୋହଲ ବ୍ୟାନ୍ କରିଦିଅନ୍ତୁ। ଆଉ ଯଦି ପବ୍ ଯିବା କି ରେଷ୍ଟୁରାଣ୍ଟ ଯିବା, ମାନେ ଗୋଟେ ପରେ ଗୋଟେ କି 12ଟା ପରେ ଯିବା ବନ୍ଦ ହେବା କଥା ନୁହଁ, ଆପଣ 11ଟା ବେଳେ ବନ୍ଦ କରାଇ ଦିଅନ୍ତୁ। ତ ସବୁ କ୍ୱେଶ୍ଚିନ୍ ସରକାର ଉପରେ ଅଛି। ତ ଆଜିର ପଦକ୍ଷେପଟା ଠିକ୍ ଡାଇରେକ୍ସନରେ ନେଇଛନ୍ତି ସରକାର। 60 ଦିନ ଅପେକ୍ଷା କରିବା, ରିପୋର୍ଟ ଆସିବ। ରିପୋର୍ଟ ଅନୁସାରେ ଯଦି ସରକାର ଦୋଷୀ ଥିବେ, ମୁଁ ଜାଣିଛି ଓଡ଼ିଶାବାସୀ କେବେ କ୍ଷମା କରିବେନି, ସରକାର ମୋତେ ଲାଗୁନି ତାପରେ ଆଉ ରହିବ। ତାହେଲେ ଆପଣ କେମିତି ଜାଣିଲେ ତାଙ୍କୁ ମିଳିବନି ବୋଲି? ଆପଣ କେମିତି ଜାଣିଲେ? ଯେଉଁ ପର୍ଯ୍ୟନ୍ତ ପ୍ରୁଫ୍ ହେଇନି ଆପଣ କେମିତି ଗିଲ୍ଟି କରିଦେଲେ କାହାକୁ? ହଁ, ଯଦି ଆପଣ ଭାରତୀୟ ସେନାର ଝିଅ, ଭାରତୀୟ ସେନାର ବାନ୍ଧବୀ, ଯଦି ସିଏ ଯଦି ସେନାଙ୍କ ନାଁ ନେଇକି ଫାଇଦା ଉଠାଉଛନ୍ତି, ଉଠାନ୍ତୁ। ଏଇଭଳି ସମ୍ମାନ ଅଛନ୍ତି ଆପଣଙ୍କର ସେନା ପାଇଁ, ତାହେଲେ ସେନାର ବାନ୍ଧବୀ ହେବା ଆଉ ଝିଅଟେ ହେବା ତାଙ୍କର ଭୁଲ, ତାହେଲେ ଭୁଲ କ'ଣ କରିବା? ଆଉ ତାଙ୍କ ପାଇଁ ନିୟମ ନାହିଁ କି? ବାନ୍ଧବୀ ଆଉ ନ୍ୟାୟ ମାଗିପାରିବେନି? ସେନାର ବାନ୍ଧବୀ ହେଲେ ନ୍ୟାୟ ମାଗିପାରିବେ? ହଁ, ତ ଯଦି ଭାଙ୍ଗିଛନ୍ତି ତାଙ୍କୁ ଦଣ୍ଡ ଦେଉନାହାନ୍ତି। ଏନକ୍ୱାରି କାହିଁ ଅଛି କି ଆପଣଙ୍କ ପାଖେ? ଆପଣଙ୍କ ପାଖେ ଏନକ୍ୱାରି ରିପୋର୍ଟ ଅଛି? ହଁ, ତ ଭିଡ଼ିଓରେ ଆପଣ ଫାଇନାଲ୍ କରିଦେଲେ? ଆପଣଙ୍କର ଅଥରିଟି ଅଛି? ଆପଣ ଅଥରିଟି ଅଛି? ସେଇ ଭିଡ଼ିଓ ଅନୁସାରେ ମାଡ଼ ଖାଇବେ, ବନ୍ଧା ହେବେ, ତାଙ୍କ ସାର୍ଟ ଫାର୍ଟ ଖୋଲିକି ତାକୁ ଯାହା ଯାହା କରିଛନ୍ତି କରିବେ? ଯାହା ଆପଣ ଦେଖିଲେ ଭିଡ଼ିଓରେ, ତାମାନେ ଏଇଭଳି ଦୃଶ୍ୟ, ଏଇଭଳି ସିଷ୍ଟମରେ ତାଙ୍କୁ ଏଇଭଳି ବ୍ୟବହାର ଦେଖାଯିବ, ତାହେଲେ ଆପଣ ତାହେଲେ ନିୟମ ବୁକ୍ କରିଛନ୍ତି ଆପଣ। ହଁ, ତାହେଲେ ତ ସେଇ ନିୟମ ମାନନ୍ତୁ। ସେଇଆ ହିଁ ତ କୁହାହେଉଛି, ନିୟମ ମାନନ୍ତୁ ଭାଇ, ନିୟମ ମାନନ୍ତୁ। ଆପଣ ନିୟମ ହିଁ ମାନିବାକୁ ରାଜି ନାହାନ୍ତି। ଆପଣ କୋଉ ଭିଡ଼ିଓ ଦେଖିଦେଲେ ଆଜ୍ଞା? ସେ ଭିଡ଼ିଓ ଅନୁସାରେ ଆପଣ ଦୋଷୀ କରିଦେଲେ ତାହେଲେ? ଆପଣ କୋଉ କାହାର ବି ଭିଡ଼ିଓ ଦେଖିଦେଲେ ଦୋଷୀ କରିଦେବେ? ହଁ, ତ ଲିଫ୍ଟ ସେଇଟା ତାହେଲେ ବନ୍ଧା ହେଇକି ମାଡ଼ ଖାଇବେ? ଆରେ ଆସିକି ମାଡ଼ ଖାଇବେ? ଆରେ ଯାହା ପଚାରୁଛି ଆପଣ କହୁନାହାନ୍ତି, ତାହେଲେ ମାଡ଼ ଖାଇବେ? ଆରେ ମାଡ଼ ଖାଇବେ ତା ଦଉନାହାନ୍ତି, ଦଣ୍ଡ ଦଉନାହାନ୍ତି। ଆରେ ଦଉନାହାନ୍ତି ଦଣ୍ଡ। ପୋଲିସକୁ କିଏ କହିଛି ଭୁଲ ଏପର୍ଯ୍ୟନ୍ତ? ଏନକ୍ୱାରି କରିବାକୁ ଜଜ୍କୁ ଆଲର୍ଟ କାହିଁ କରୁନଥିଲେ? ଆପଏଣ୍ଟ କାହିଁ କରୁନଥିଲେ? ଏତେ ଡେରି କାହିଁ ହେଲା? ଆପଣ ପୁରା ଠିକ୍ ଅଛନ୍ତି। ଭିଡ଼ିଓ ଦେଖିକି ଆପଣ ଭିକ୍ଟିମ୍ କରିଦେଲେ, ଆପଣ ଗୋଟେ ସାମ୍ବାଦିକ ହେଇକି ଆପଣ ଭିକ୍ଟିମ୍ କରିଦେଲେ, ତ ସମାଜ କ'ଣ କରିବ? ଏଇଥିପାଇଁ କି ଭିଡ଼ିଓ ରିଲିଜ୍ ହେଇଛି। ଆପଣ ହିଁ ମାନେ ପ୍ରୁଫ୍ କରିଦେଲେ ଯେ ଭିଡ଼ିଓ ଯିଏ ଧୀରେ ଧୀରେ ରିଲିଜ୍ କରୁଛି, ସେ ଏଇଥିପାଇଁ ରିଲିଜ୍ କରିଦେଲେ ଯେ ଆପଣଙ୍କ ଭଳି ଲୋକ ସମସ୍ତେ ତାଙ୍କୁ ଦୋଷୀ ଡିକ୍ଲେୟାର କରିସାରିଲେଣି। ଆପଣଙ୍କ ଭରସା ନାହିଁ ଜୁଡ଼ିସିଆରୀ ଉପରେ, ଆପଣଙ୍କ ଭରସା ନାହିଁ କ୍ରାଇମ୍ ରିପୋର୍ଟ, ଆପଣ କ୍ରାଇମ୍ ଡିପାର୍ଟମେଣ୍ଟ ଉପରେ, ଆପଣଙ୍କ ଭରସା ନାହିଁ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ଉପରେ, କି ଆପଣଙ୍କ ଭରସା ନାହିଁ ସରକାର ଉପରେ।